Good morning, students. You are fine? I am very fine. କୋଉ ଗୁରୁମା? ଆରତୀ ଗୁରୁମା। ଏବେ କଣ କରିବା? English class. କୋଉ କ୍ଲାସ୍ ହବ? English class. ପ୍ରଥମେ ଆମେ କଣ କରିବା? ସବୁ ଆକ୍ସନ କରିବା। ତମେ ସବୁ ଠିଆ ହେଇଯାଅ, ଠିଆ ହେଇଯାଅ ସବୁ। ହଁ, ଠିଆ ହେଇଗଲ। ଆଚ୍ଛା, ଏଥର ସବୁ ଆକ୍ସନ କରିବା। କ୍ଲାପ୍, କ୍ଲାପ୍, କ୍ଲାପ୍ କର ଜୋର ଜୋରେ। କ୍ଲାପ୍, ଲାଫ୍, ହସିଦିଅ, ହସିଦିଅ। ଜୋର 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 ଜୋର। କ୍ରାଏ, କାନ୍ଦିବା। ଜୋର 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 କାନ୍ଦିଲ, କାନ୍ଦିଦେଲ। ଖାଇଦେଲ। ଖାଇବା କଣ? ଇଟ୍, ଇଟ୍। ଡ୍ରିଙ୍କ, ପାଣି ପିଇଦିଅ। ସ୍ଲିପ୍, ଶୋଇପଡ଼। ଆୱେ, ଶୋଇକି କଣ କର? ଅଳସ ଦିଅ। ଜମ୍ପ, ଜମ୍ପ ହେଲା ଡେଇଁବା, ନିଜ ଜାଗାରେ ଡେଇଁବା, ଡେଇଁଲ। ରନ୍, ଦୌଡ଼ିବା। ଡ୍ୟାନ୍ସ, ନାଚିବା, ନାଚିଦିଅ। ହଁ, ସବୁ ସୁନା ପିଲା, ସବୁ ମନେ ରଖିଛ, ସବୁ ଆକ୍ସନ କରିଦଉଛ ନା କି? ତ ଯେତେବେଳେ ତମ ମାମା ତମକୁ କହୁଥିବେ ଟିକେ ଡ୍ୟାନ୍ସ କରିଦବ, ଏଇ ଖାଇଥିବ, ଏମିତି ଯାହା କହିବି ମଝିରେ ମଝିରେ କରୁଥିବ। ଆଚ୍ଛା, ମୁଁ କହିବି ଶୋ ହେଡ୍, କଣ କହିବ? ମାଇ ହେଡ୍ କୁହ। Show ear, my ear. Show nose, my nose. Show mouth, my mouth. Show teeth, my teeth. Show tongue, my tongue. Show hand, my hand. Show finger, my finger. Show nail, my nail. Nail ମାନେ କଣ? ନଖ। ଫିଙ୍ଗର ମାନେ ଆଙ୍ଗୁଠି, ହ୍ୟାଣ୍ଡ ମାନେ ହାତ। ତମେ ସବୁ ମନେ। Show cheek, my cheek. Cheek ମାନେ ଗାଲ। Show lip, lip ମାନେ ଓଠ। ମାଇ ଲିପ୍ ତମେ କହିଲ। Show leg, my leg. Leg ମାନେ ଗୋଡ଼। Show foot, my foot. Foot ମାନେ ପାଦ। Show belly, belly ମାନେ କଣ? ପେଟ। My belly. Show back, my back. Back ମାନେ କଣ? ପିଠି। Show neck, my neck. Neck ମାନେ ବେକ। Show chest, my chest. Chest ମାନେ ଛାତି। ତାହେଲେ ଆଚ୍ଛା, ଟଚ୍ your head, ତମେ କଣ କରିବ? କିଛି କହିବନି, ଖାଲି ଛୁଇଁକି ଦେଖିବ। Touch your head, touch your nose, touch your cheek, touch your mouth, touch your tongue, touch your teeth, touch your hand, touch your finger, touch your nail, touch your chest, touch your back, touch your leg, touch your foot. ତମେ ତାହେଲେ ଯେତେବେଳେ କହିବି କରିପାରିବ। ଜମ୍ପ କହିବି, କଣ କରିବ? ହଁ, କୁହ କୁହ। ଡେଇଁବ ନା? ରନ୍ କଣ କରିବ? ଦୌଡ଼ିବ। ତାହେଲେ ତମେ ସବୁ ମନେ ରଖିବ, ଏସବୁ ଓରାଲ କ୍ଲାସରେ କେମିତି ସବୁ ଆକ୍ସନ କରାହଉଛି, କଣ ଓରାଲ ସବୁ କରାହଉଛି, ସବୁ ମନେ ରଖିବ ନାଇଁ କି? ଆଚ୍ଛା, ତମେ ସବୁ ଟିକେ ବସି ପଡ଼ିଲ। ବସି ପଡ଼, ବସି ପଡ଼। ହଁ, ବସି ପଡ଼ିଲ। ଆଚ୍ଛା, ମୁଁ ତମକୁ ଟିକେ ABCD ବୋଲଉଛି, ମୋ ସହିତ ତମେ ବୋଲିଲ। A B C D E F G H I J K L M N O P Q R S T U V W X Y Z. ବୋଲ ଏଇଠାରୁ ଜେଡ୍ ପର୍ଯ୍ୟନ୍ତ। ଆଉ ଥରେ ବୋଲିବା, ଆଉ ଥରେ ବୋଲ। A B C D E F G H I J K L M N O W X Y Z. ବୋଲିଲ? ଆଚ୍ଛା, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ବୋଲିଲେ। ମନେ ରଖିବ, କାହା ପରେ କୋଉ ଲେଟର, କାହା ପୂର୍ବରୁ କୋଉ ଲେଟର ମନେ ରଖିବ। ଆଚ୍ଛା, 1, 2 ବୋଲିବା ଏଥର। ବୋଲ, 1, 2, 3, 4, 5, 6, 7, 8, 9, 1 0 10, 1 0 10। ଆଉ ଥରେ ବୋଲିବା, 1, 2, 3, 4, 5, 6, 7, 8, 9, 1 0 10, 1 0 10। ବୋଲିଲ ଟିକେ? ଟିକେ ଠିଆ ହେଇଯାଅ, ହେଲା? ଠିଆ ହେଇଯାଅ। ତମେ ବୋଲିଲ, ଆକ୍ସନ କଲ, ଏଥର ବୋଲିଲ। ଟିକେ ରାଇମ୍ସ କରିବା। ଏ ସବୁ ଆଗରୁ ରାଇମ୍ସ ଶିଖା ହେଇଛି, ସବୁ ରାଇମ୍ସ ମୋ ସହିତ ଆକ୍ସନ ସହିତ କରିବା। ଠିଆ ହେଇଯାଅ। ଠିଆ ହେଇଗଲା? ବୋଲ, ମୋ ସହିତ ବୋଲିବା। Clap your hands, clap your hands. Listen to the music and clap your hands. ଆଉ ଥରେ ବୋଲ। Clap your hands, clap your hands. Listen to the music and clap your hands. Stomp your feet, stomp your feet. Listen to the music and stomp your feet. Stomp your feet, stomp your feet. Listen to the music and stomp your feet. ବୋଲ, ଆଉ ଗୋଟେ ରାଇମ୍ସ ବୋଲିବା। କମ୍ ଲିଟିଲ ଚିଲଡ୍ରେନ୍। ବୋଲ ମୋ ସହିତ, ହାତ ସବୁ ଏମିତି କର। ବୋଲ, Come little children, come to me, come to me. ଆଉ ଥରେ ବୋଲ, Come little children, come to me, come to me. I will teach you, I will teach you A B C, A B C. ବୋଲିବା, A B C D E F G H I J K L M N O P Q R S T U V W X Y Z. X Y Z and sugar on my bread, and sugar on my bread. If you don't feel better, if you don't feel better, go to bed, go to bed. ଏଇ ରାଇମ୍ସଟି ବୋଲିଲେ। ତାପରେ ଆମେ ଆଉ ଗୋଟେ ରାଇମ୍ସ ବୋଲିବା, ହେଲା? ଆଉ ହେଲା ପୁସି କ୍ୟାଟ୍ ନା, ଏଇ ରାଇମ୍ସଟି ମଧ୍ୟ ବୋଲା ହେଇଛି, ଆକ୍ସନ ସହିତ ବୋଲିବା, ମୋ ସହିତ ବୋଲିବା। ବୋଲ, Pussy cat, pussy cat, pussy cat, pussy cat, where have you been? Where have you been? I have been to London. I have been to London to visit the queen, to visit the queen. Pussy cat, pussy cat, pussy cat, pussy cat. What did you do there? What did you do there? I find a little mouse. I find a little mouse under her chair, under her chair. ତାହେଲେ ଆମେ ଏଇ ରାଇମ୍ସଟି ବୋଲିଲେ। କୋଉ ରାଇମ୍ସଟି ନା ପୁସି କ୍ୟାଟ୍। ତମେ ସବୁ ମନ ଆଗରୁ ବୋଲା ହଉଛି, ସବୁ ଇଂଲିଶ କ୍ଲାସରେ ସବୁ ରାଇମ୍ସ ବୋଲା ହଉଛି, ତମେ ସବୁ ମନେ ରଖିଦେଇଛ ନା? ଆଉ ଗୋଟେ ରାଇମ୍ସ ବୋଲାଇବା। ଏ ରାଇମ୍ସଟି ମଧ୍ୟ ଶିଖା ହେଇ ତମେ ଆଉ ଥରେ ମୋ ସହିତ ବୋଲିବା। ବୋଲ, ଏମିତି କର, ବୋଲ। Baa baa black sheep, baa baa black sheep, have you any wool? Baa baa black sheep, have you any wool? Yes sir, yes sir, three bags full. Yes sir, yes sir, three bags full. One for my master, one for the dame, one for my master, one for the dame, and one for the little boy, and one for the little boy. Two leaps down the lane, two leaps down the lane. ତାହେଲେ ଏଇ ରାଇମ୍ସଟି ମଧ୍ୟ ଶିଖିଲ, ଆଗରୁ ଶିଖିଥିଲ, ଭଲ ମନେ ରଖିଥିବ। ଏଥରିକ ତମେ ସବୁ ବସି ପଡ଼, ହେଲା? ବସି ପଡ଼। ବସିଲ? ଆଚ୍ଛା, ମୁଁ ସବୁ ଯାହା ପଚାରୁଛି ମୋ ସହିତ ସବୁ କହିବେ, ହେଲା? କୁହ, What is your name? What is your name କହିଲେ କାହା ନାଁ କହିବ? ତୁମ ନାଁ କହିବ। କେମିତି କହିବ? ମୁଁ ପଚାରିଲି, "What is your name?" କଣ କହିବ? ମାଇ ନେମ୍ is, ତୁମ ନାଁ ଯାହା ସେୟା କହିବ। କୁହ, ମାଇ ନେମ୍ is, ହଁ, ତୁମ ନାଁ ଯାହା, ତମ ନାଁ ଧର ସାଇରାମ ଖଟିଆ, ତମ my name is Sairam. What is your father's name? ତୁମ ବାପାଙ୍କ ନାଁ କହିବ। ତମେ କଣ କହିବ? ମାଇ ଫାଦର୍ସ ନେମ୍ is, ତୁମ ବାପାଙ୍କ ନାଁ କହିବ। ଆଚ୍ଛା, ମୁଁ ପଚାରୁଛି, କହିଲ, What is your mother's name? କଣ କହିବ? My mother's name is, ତମ ମାଙ୍କ ନାଁ କହିବ। What is your school's name? କଣ କହିବ? ତମ ସ୍କୁଲ ନାଁ କହିବ। ତମେ ସେଠି କହିବ ମାଇ କହିବନି, ସେଟା ହଉଛି ଆମ, ସେଠି ଲାଗିବ। କଣ କହିବ? ଆୱାର ସ୍କୁଲସ୍ ନେମ୍ is କଣ? ସରସ୍ୱତୀ ଶିଶୁ ମନ୍ଦିର ମେଣ୍ଟା। What is your village's name? ସେଠି କହିବ ଆୱାର ଲାଗିବ। ଆୱାର ଭିଲେଜେସ୍ ନେମ୍ is, ତମ ଗାଁ ନାଁ କହିବ। ଆଚ୍ଛା, ଆଉ ଗୋଟେ ଶିଖେଇଥିଲି ତମକୁ। How many brothers have you? How many brothers have you? କଣ, ତୁମର କେତୋଟି ଭାଇ ଅଛି? କଣ କହିବ? I have one brother କି ଟୁ ବ୍ରଦର, ତମ ଯାହା ଥିବ ସେୟା କହିବ, ହେଲା। How many sisters have you? କଣ କହିବ? I have one sister. କି ଯଦି ଦିଟା ଭଉଣୀ ଥିବ, ଟୁ ସିଷ୍ଟର ହେଲା, ତାହେଲେ କହିବ। How are you? ତୁମେ କିପରି ଅଛ? ମୁଁ ପଚାରୁଛି, କୁହ, How are you? I am fine. ତୁମେ ଭଲରେ ଅଛ କହିବ, I am fine. How old are you? ତୁମକୁ କେତେ ବର୍ଷ? ମୁଁ ପଚାରିବି ତୁମକୁ, How old are you? କଣ କହିବ? I am 4 years old. I am 4 years old. Who are you? Who are you ହେଲେ ତୁମେ କିଏ? Who are you? ତୁମେ କିଏ? I am a student. ତୁମେ କଣ? ଛାତ୍ରଛାତ୍ରୀ ସବୁ ଷ୍ଟୁଡେଣ୍ଟ ହବ। I am a student. ଏରା ସବୁ ମନେ ରଖିବ, ହେଲା। ଏସବୁ କନଭରସେସନ ଏରା ସବୁ ମନେ କରିବ। ଇଏ ସବୁ ଅଛି ଇଂଲିଶ ବହିରେ, ତାକୁ ସବୁ ମନେ ରଖିବ। ମୁଁ ସବୁବେଳେ ସବୁ କ୍ଲାସରେ କନଭରସେସନ ପଚାରୁଛି, ତାକୁ ସବୁ ମନେ ରଖିବ, ହେଲା। ଏଥରିକ ତମେ କଣ କର? CW ଖାତା କାଢ଼ିଲ। CW ଖାତା, CW ଖାତା କାଢ଼। CW ଖାତା କାଢ଼ିଲ? ଆଚ୍ଛା, CW ଲେଖ। ପୂର୍ବ କ୍ଲାସରେ ଆମେ କଣ 5 ନମ୍ବର ଶିଖିଥିଲେ, 1 ଠାରୁ 5 ନମ୍ବର ଶିଖି ଯାଇଛେ। ଆଉ ଏ ଠାରୁ ଏ ପର୍ଯ୍ୟନ୍ତ ମୁଁ ଦେଖ ଶିଖଉଛି, ଆଉ ଥରେ ସେ ନମ୍ବର ଗୁଡ଼ିକ ଆଉ ଥରେ କଣ ମୁଁ ସେ ଯୋଉ ଲେଟର ସବୁ ଶିଖିଥିଲା, ଲେଟର ଗୁଡ଼ା ପୁନରାବୃତ୍ତି କରୁଛି, ହେଲା। ଆଚ୍ଛା, ମୁଁ ଯୋଉ ଲେଟର ଲେଖୁଛି, ତମେ ସବୁ ଲେଖିବା। ଆଚ୍ଛା ପିଲେ, କହିଲ, ମୁଇଁ କୋଉ ଲେଟର ଲେଖୁଛି ଏଠି? ତମେ ଲେଖ। CW ଖାତାରେ ଏଇ ଲେଟରଟି ଲେଖ। ଏଇଟା କଣ? ଏଇ ଲେଟର କଣ କୁହ? ଏଇଟା ହେଲା ଏ। ତାହେଲେ ଏଇଟା କଣ ହେଲା? ଏ। ଲେଖିଲ ଗୋଟେ ଧାଡି ଏମିତି ଏ ଏ ଡାକି ଡାକି ଲେଖିଲ। ଲେଖ, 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 ଏ ଲେଖ। ଗୋଟେ ଧାଡି ପୁରା ଏ ଏ ଡାକିକି ଲେଖ। ଲେଖିଲ? ଏ ଏ ଡାକି ଲେଖ। ଲେଖିଲ? ଏ ପରେ କୋଉ ଲେଟର? ବି ନାହିଁ? ତା ପର ଧାଡିରେ ଗୋଟେ ବି ଲେଖିଦେଲି। ଲେଖ, ବି ଲେଖ। ବି ଲେଖିଲ? ତାହେଲେ ସେଇ ଧାଡିଟି ବି ବି ଡାକି ଡାକିକା ଲେଖିବ। ବି ଲେଟରଟା ଲେଖିବ ଡାକି ଡାକିକା। ବି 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 ଲେଖ, ବି ଲେଖ। ଆଚ୍ଛା, ଏ ଲେଖିଲ। ଏ ପରେ ବି, ବି ଲେଖ ଡାକି ଡାକିକା। ବି ବି ଡାକି ଡାକି ଲେଖ। ଆଚ୍ଛା, ବି ପରେ କୋଉ ଲେଟର? ସି ନା କି? ଲେଖ ସି ସି ଏମିତି ନା? ସି ସି ଡାକି ଡାକିକା ଲେଖ। ସି ସି ଏମିତି ଲେଖ।
ଲେଖ। ଲେଖିଲା? ସି ଲେଖିଲା। ସି ପରେ କୋଉ ଲେଟର କହିଲା ପିଲାମାନେ? ସି ପରେ ଡି। ଦେଖ, ଡି ଏଇଠି ଗୋଟେ ଡି ଲେଖିଲି। ଲେଖ ଲେଖ, ଡି ଲେଖ। ଡି ଏମିତି ଗୋଟେ ଗାର ଦେଇ, ତମକୁ ତ ଆସେ, ତମେ ଆଉ ଥରେ ଲେଖିବ। ଡି ଡି ଗାର ଦେଇକି ଲେଖ। D D D D ଲେଖିଲା। ଡି ଲେଖିଲା। ଆଚ୍ଛା, ଡି ପରେ କୋଉ ଲେଟର? ଡି ପରେ ଇ। ଇ ଲେଖ। ଇ ଇ କାଟିଦେଇକା ଇ ଇ ଇ ଇ ଇ ଇ ଲେଖିଲା। ଏଇଭଳିଆ ଲେଖ। ଇ ଇ କାଟିଦେଇକା ଲେଖିଲା। ଲେଖିଲା। ତାହେଲେ ଗୋଟେ ଧାଡ଼ି କଣ ଲେଖିଲ? ଏ, ତାପରେ ଧାଡ଼ି ବି, ତାପରେ ଧାଡ଼ି ସି, ତାପରେ ଧାଡ଼ି ଡି, ତାପରେ ଧାଡ଼ି ଇ। ତାହେଲେ ଆମେ ଏଇ ଧାଡ଼ି ପ୍ରାୟ ଶିଖିଗଲେ। ଏମିତି କ୍ରମ ଅନୁସାରେ ଶିଖିଲା। ଦେଖ, ତମେ ଯଦି ପଚାରେ ଏ ପରେ କୋଉ ଲେଟର? ବି। ବି ପରେ ସି, ସି ପରେ ଡି, ଡି ପରେ ଇ। ତାହେଲେ ଇ ପୂର୍ବରୁ କୋଉ ଲେଟର ଅଛି? ଡି। ଦେଖ, ଡି ପୂର୍ବରୁ ସି, ସି ପୂର୍ବରୁ ବି, ବି ପୂର୍ବରୁ ଏ। ମନେ ରଖିଛ ନାଇଁ? ତାହେଲେ ଆମେ ଏଥର ଏଚ୍ ଡବ୍ଲ୍ୟୁ ଖାତା କାଢ। ଏଚ୍ ଡବ୍ଲ୍ୟୁ ଖାତା କାଢ। ଏଚ୍ ଡବ୍ଲ୍ୟୁ ଖାତା କାଢିଲ? ଏଇ ଦେଖ, ମୁଁ ଏ ଲେଖିଛି, ଲେଖ। ତାପର ଘରେ ତଳ ଧାଡ଼ିରେ ବି, ତାପରେ ସି, ତାପରେ ଡି, ଇ। ଆଚ୍ଛା, ଏ ଠାରୁ ତମେ ଏ ଠାରୁ ଇ ପର୍ଯ୍ୟନ୍ତ ସି ଡବ୍ଲ୍ୟୁ ଖାତାରେ ଅଭ୍ୟାସ କଲ। ଏ ଡବ୍ଲ୍ୟୁ ଖାତାରେ ମୁଁ ଗୋଟେ ଗୋଟେ ଲେଖିଦେବି, ହେଲା? ଏମିତି ଦେଖି ଗୋଟେ ଗୋଟେ ଲେଖ। ଲେଖିଦବ। ତାକୁ କଣ କରିବ? ସେଇ ଧାଡ଼ିରେ ଏ ଲେଖା ହେଇଛି, ଏଇ ଧାଡ଼ିରେ ଏ ଲେଖିବ, ଏ ଧାଡ଼ିରେ ବି, ଏ ଧାଡ଼ିରେ ସି, ଏ ଧାଡ଼ିରେ ଡି, ଏ ଧାଡ଼ିରେ ଇ। ଏମିତି ଏ ଡବ୍ଲ୍ୟୁ ଖାତାରେ ଲେଖିବ। ଏ ପେଜଟା ଏମିତି ଲେଖିବ ଏ ଡବ୍ଲ୍ୟୁ ଖାତାରେ। ଦେଖ ଦେଖ, କେମିତି ଲେଖା ହେଇଛି ଏଚ୍ ଡବ୍ଲ୍ୟୁ ଖାତାରେ। ଏମିତି ଲେଖିବ। ଗୋଟେ ଗୋଟେ ଲେଖିଦିଅ, ତାପରେ ପଛରେ ତମେ ଲେଖିବ, ହେଲା? ସେ ଧାଡ଼ିଟା ସନ୍ଧ୍ୟା ପୁରା ଲେଖିବ। ଲେଖିଲା? ଦେଖ, ଇଂଲିଶ ବହିର ପୃଷ୍ଠା 15 ମା ପାଖରେ ବସିବ। କେତେ? ଇଂଲିଶ ବହିର ପୃଷ୍ଠା 15। ଦେଖ, ବହି ଦେଖ। ଦେଖ, ପୃଷ୍ଠା 15 ଦେଇଛି। Write the capital letter from A to E, ମାନେ ଏ ଠାରୁ ଇ ପର୍ଯ୍ୟନ୍ତ ଲେଖିବ। ଦେଖ, ଏ ଧାଡ଼ି ଲେଖିବ, ବି, ଏ ଧାଡ଼ିରେ ସି, ଡି, ଇ ଲେଖିଲା। ଏଇଟା ଗୋଟାଏ କରିବ। ତାପରେ ଏଇଟା କରିବ, ଏ ବି ସି ଡି। ତାହେଲେ ଏ ଠାରୁ ଇ ପର୍ଯ୍ୟନ୍ତ ଲେଟର ଦେଇଛି ଯୋଉ ଧାଡ଼ିରେ, ସେଇ ଧାଡ଼ିରେ ସେଇ ଲେଟର ସୁନ୍ଦର ସୁନ୍ଦର କରି ସେଇ ଘର ଭିତରେ ଲେଖିବ।
ହେଲା, ମନେ ରହିଲା? ଲେ ସବୁ ଯୋଉ ପାଠ ଦିଆହେଇଛି, ତାକୁ ସବୁ ସୁନ୍ଦର ସୁନ୍ଦର ଅକ୍ଷର କରିବ। ହେଲା, ରହୁଛି ପିଲେ, ଆର କ୍ଲାସରେ ଦେଖା ହବ।